ସେଲ୍ଫ ଡ୍ରାଇଭ ଆଳରେ ରାଜଧାନୀରୁ ଡିଫେଣ୍ଡର୍ ଲୁଟ ଘଟଣା। ମୁଖ୍ୟ ଅଭିଯୁକ୍ତ ଆଦିତ୍ୟ ପଣ୍ଡା ଗିରଫ। ନୂଆପଡ଼ାରୁ ଗିରଫ କଲା ଭରତପୁର ଥାନା ପୋଲିସ। ଅନ୍ୟ 4 ଅଭିଯୁକ୍ତ ରାଜ୍ୟ ବାହାରକୁ ଚାଲି ଯାଇଥିବା ସୂଚନା। ସେମାନଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରଖିଛି ସ୍ପେଶାଲ ଟିମ୍। ଚଳିତ ବର୍ଷ ମାର୍ଚ୍ଚ 26 ତାରିଖରେ ଘଟିଥିଲା ଏହି ଘଟଣା। 2 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ଡିଫେଣ୍ଡର ଡିଫେନ୍ସ ସିଷ୍ଟମ ଆଗରେ ହାର ମାନିଥିଲେ ଚୋର। ସେଲ୍ଫ ଡ୍ରାଇଭ ଆଳରେ ପାହାଡ଼ସ୍ଥିତ ସୋରୁମ୍ରୁ ଗାଡ଼ି ମଗାଇବା ପରେ ଚମ୍ପଟ ମାରିଥିଲେ ଚୋର। ଏପରିକି ସୋରୁମ୍ କର୍ମଚାରୀଙ୍କୁ ଏକ ହୋଟେଲରେ ମାଡ଼ ମାରି ବାହାରୁ କବାଟ ବନ୍ଦ କରି ଛୁ ମାରିଥିଲେ ଲୁଟେରା। ଗାଡ଼ି ଚୋରି ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷ ହେଡ୍ ଅଫିସକୁ ଜଣାଇବା ପରେ ସ୍ପେଶାଲ ଲକିଂ ସିଷ୍ଟମ ଦ୍ୱାରା ଗାଡ଼ିଟିକୁ ଲକ୍ କରି ଦିଆଯାଇଥିଲା, ଯାହାଫଳରେ ଗଞ୍ଜାମ ଖଲିକୋଟ ନିକଟରୁ କାରଟିକୁ ଠାବ କରିଥିଲା ପୋଲିସ। କିନ୍ତୁ ସେତେବେଳେ ଗାଡ଼ି ନିକଟରୁ ଚମ୍ପଟ ମାରିଥିଲେ ଲୁଟେରା। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ମାନସ ମହାପାତ୍ର ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମାନସ, ଏ ଡିଫେଣ୍ଡର୍ ଲୁଟ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି। କେଉଁଦିନ ଘଟଣା ଘଟିଥିଲା, କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ଚଳିତ ବର୍ଷ ମାର୍ଚ୍ଚ 26 ତାରିଖରେ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା, ଯାହାକି ସାରା ରାଜ୍ୟରେ ଯଦି ଦେଖିବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଡିଫେଣ୍ଡର ଗାଡି ଗୋଟେ କୁହାଯାଏ କେବଳ ସଉକ ନୁହେଁ, ଲକ୍ଜରୀ ପାଇଁ ଯୋଉମାନେ ରହିଛନ୍ତି ବଡ ବଡିଆ ସେମାନେ ଗାଡିକୁ ବ୍ୟବହାର କରନ୍ତି, କାରଣ ଏ ଗାଡିର ଦାମ ହଉଛି 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। କିନ୍ତୁ ସାମାନ୍ୟ ଚୋର ଯିଏକି ଡିଫେଣ୍ଡର ଗାଡିକୁ ନେଇକି ପଳେଇଲା ଏବଂ ଭୁବନେଶ୍ୱରରୁ ଗଞ୍ଜାମର ଖଲିକୋଟ ପର୍ଯ୍ୟନ୍ତ ଯିବା ପରେ ହଠାତ୍ ଗାଡିଟି ରାଜରାସ୍ତା ଉପରେ ଅଟକିଗଲା, ଯାହାକି ଏଭଳି ଗୋଟେ ଖବର ସେତେବେଳେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏବଂ କିଭଳି ଭାବରେ ଲୁଟପାଟ ହେଇଥିଲା ଯଦି ଦେଖିବେ ଯେ ପାହାଡ଼ ଅଞ୍ଚଳରୁ ଗୋଟିଏ ଗାଡି ବା ଡିଫେଣ୍ଡର ଗାଡିକୁ ଟେଷ୍ଟ ଡ୍ରାଇଭ ପାଇଁ ଡାକିବା ପରେ ଭରତପୁର ଅଞ୍ଚଳରେ ଯୋଉମାନେ ଲୁଟେରା ଥିଲେ ସେମାନେ ଗୋଟିଏ ହୋଟେଲରେ ସେ ଜାଗାରେ ଉପସ୍ଥିତ ଥିଲେ ଏବଂ ଯୋଉମାନେ ଆସିକି ପହଞ୍ଚିଥିଲେ ଟେଷ୍ଟ ଡ୍ରାଇଭ ଦବା ପାଇଁ, ହଠାତ୍ ସେମାନେ ଗାଡି ସହିତ ସେ ହୋଟେଲ ନିକଟକୁ ସେମାନଙ୍କୁ ଡକାଇଥିଲେ ଏବଂ ଡକାଇବା ପରେ ଯଦି ଦେଖିବେ କିଛି ସମୟର କଥାବାର୍ତ୍ତା ପରେ ସେମାନଙ୍କୁ ମାଡ଼ ଆରମ୍ଭ କରିଥିଲେ, ସେମାନଙ୍କର ଗାଡି ଚାବିକୁ ଛଡାଇ ନେଇଥିଲେ ଏବଂ ସେମାନଙ୍କୁ ଗୋଟିଏ ଘର ଭିତରେ ବନ୍ଦ କରିବା ପରେ ସେ ଗାଡିଟିକୁ ନେଇକି ସେ ଜାଗାରୁ ଚମ୍ପଟ ମାରିଥିଲେ। ଏବଂ ଯୋଉ କର୍ମକର୍ତ୍ତା ବା ଯୋଉ କର୍ମଚାରୀ ମାନେ ଏଭଳି ଭାବରେ ଟେଷ୍ଟ ଡ୍ରାଇଭ ଦବାକୁ ଆସିଥିଲେ, ସେମାନେ ଯେତେବେଳେ ସୋରୁମ ମାଲିକଙ୍କୁ ଏକଥା ଜଣାଇଥିଲେ, ସିଧାସଳଖ ଭାବରେ ହେଡ ଅଫିସକୁ ଏ ସମ୍ପର୍କରେ ଜଣା ପଡିଥିଲା ଏବଂ ହେଡ ଅଫିସକୁ ଜଣାଇବା ପରେ ତାର ଲୋକେସନକୁ ଟ୍ରାକ୍ କରାଯାଇଥିଲା। ତୁରନ୍ତ ଯୋଉ ଟ୍ରାକିଂ ସିଷ୍ଟମ ବା ଲକିଂ ସିଷ୍ଟମ ରହିଛି ତାକୁ ଯେତେବେଳେ ଆକ୍ଟିଭେଟ କରିଦିଆଯାଇଥିଲା, ଠିକ ସେତିକି ବେଳେ ଇଞ୍ଜିନଟି ଡିଆକ୍ଟିଭେଟ ହେଇଥିଲା ବା ଗାଡି ରୋଡ ଉପରେ ରହିଯାଇଥିଲା। ଗାଡିଟି କାହିଁକି ରହିଯାଇଛି, ଯେତେବେଳେ ଫୁଏଲ ରହିଛି, କଣ ପାଇଁ ରହିଛି, ସେତେବେଳେ ଏ ଚୋର ସେ ସମ୍ପର୍କରେ ଜାଣିନଥିଲେ। ଗାଡିଟି ଆଉ ଯେତେବେଳେ ଷ୍ଟାର୍ଟ ହୋଇନଥିଲା ଏବଂ ରାସ୍ତା ଉପରେ ଲକ୍ ହେଇଯାଇଥିଲା, ତୁରନ୍ତ ଗାଡି ଛାଡି ସେ ଜାଗାରୁ ଯୋଉମାନେ ଲୁଟେରା ଥିଲେ ସେମାନେ ଚମ୍ପଟ ମାରିଥିଲେ ଏବଂ ସେମାନଙ୍କୁ ଧରିବା ପାଇଁ ଓଡ଼ିଶା ପୋଲିସ ବା କମିଶନରେଟ ପୋଲିସର ଭରତପୁର ଥାନା ପୋଲିସ ସେଇ ଦିନଠାରୁ ଚେଷ୍ଟା କରୁଥିଲା। ସେମାନେ କୁଆଡେ ଯାଇଛନ୍ତି, ସେମାନେ କେଉଁ ଜାଗାରେ ରହୁଛନ୍ତି, ବିଭିନ୍ନ ପ୍ରକାର ଲୋକେସନ ଟ୍ରାକ୍ ପରେ ଯାହା ବଡ ସୂଚନା ଆସି ପହଞ୍ଚି, ନୂଆପଡ଼ାରୁ ଆଦିତ୍ୟ ପଣ୍ଡା ନାମକ ଜଣେ ମୁଖ୍ୟ ଅଭିଯୁକ୍ତ, ଯାହାକୁ ବର୍ତ୍ତମାନ ଗିରଫ କରାଯାଉଛି ଏବଂ ତାର କାହା ସାଙ୍ଗରେ ସମ୍ପୃକ୍ତି ରହିଛି ତାକୁ ନେଇକି ଅଧିକ ଖୋଲତାଡ଼ ଚାଲିଥିଲା ବେଳେ ଅନ୍ୟ 4 ଯୋଉମାନେ ଅନ୍ତରାଜ୍ୟ ଅପରାଧୀ ରହିଛନ୍ତି, ଯୋଉମାନେ ସେଥିରେ ସାମିଲ ଥିଲେ, କୁହାଯାଉଛି ସେମାନଙ୍କ ଘର ବିହାର ଆଉ ଝାଡ଼ଖଣ୍ଡ ବୋଲି, ସେମାନଙ୍କୁ ଧରିବା ପାଇଁ ମଧ୍ୟ କମିଶନରେଟ ପୋଲିସର ଯୋଉ ସ୍ପେଶାଲ ଟିମ୍ ରହିଛି ବିଭିନ୍ନ ଜାଗାରେ ଛାନଭିନ ଜାରି ରହିଛି। କିନ୍ତୁ ଯେହେତୁ ମୁଖ୍ୟ ଅଭିଯୁକ୍ତ ଧରା ପଡିଛି, ପୋଲିସର କହିବାର କଥା ହଉଛି ଯେ ସେମାନଙ୍କ ସହିତ ଯିଏ ବି କ୍ଲୋଜ ଆସୋସିଏଟ ରହିଥିଲେ ବା ଇଏ ପୁରା କ୍ରାଇମ ସିଣ୍ଡିକେଟରେ ଯୋଉମାନେ ସାମିଲ ଥିଲେ ସେମାନଙ୍କୁ ମଧ୍ୟ ତୁରନ୍ତ ଧରିବ ଭରତପୁର ଥାନା ପୋଲିସ। ନମିତା।
ନିହାତି ମାନସ, ଡିଫେଣ୍ଡର୍ ଲୁଟ ଘଟଣାରେ ବର୍ତ୍ତମାନ ତ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି, କିନ୍ତୁ ଅନ୍ୟ 4 ଅଭିଯୁକ୍ତ ବର୍ତ୍ତମାନ ରାଜ୍ୟ ବାହାରକୁ ଚାଲିଯାଇଥିବା ସୂଚନା ମଧ୍ୟ ଆସୁଛି। ଧନ୍ୟବାଦ ମାନସ ଆପଣଙ୍କୁ ଅଧିକ ଅପଡେଟ୍ ପାଇଁ।